ଜବାଦକୁ ନେଇ ସୋର ଅଭଣାର ମତ୍ସ୍ୟଜୀବୀମାନେ ଭୟଭୀତ ଅଛନ୍ତି। ଫାଇଲିନ୍ ଫୋନି ବାତ୍ୟା ମନରୁ ନ ଲିଭୁଣୁ ଆଉ ଏକ ବାତ୍ୟା ଖବର ଶୁଣିବା ପରେ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ ଓ ମେସିନ୍କୁ ନେଇ ସୁରକ୍ଷିତ ସ୍ଥାନକୁ ଫେରୁଛନ୍ତି। ବାଲେଶ୍ୱର ଜିଲ୍ଲା ଅଭଣା ବ୍ଲକର ଖରାସାହାପୁର ବରଜଦେଉଳି ଗାଁର ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛଧରା ବନ୍ଦ କରି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ପ୍ରତ୍ୟେକ ଥର ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଜୁଆର ମାଡ଼ରେ ପିଟି ହୋଇ ଭାଙ୍ଗିବା ଯୋଗୁଁ କ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କୁ ସରକାରୀ ସ୍ତରରେ କିଛି କ୍ଷୟକ୍ଷତି ମିଳୁନାହିଁ ଅଭିଯୋଗ ହୋଇଛି। ପ୍ରତିବର୍ଷ ବାତ୍ୟା ଆସି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ନଷ୍ଟ କରୁଛି। ତେଣୁ ସରକାର ମତ୍ସ୍ୟଜୀବୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମତ୍ସ୍ୟଜୀବୀମାନେ ନିବେଦନ କରିଛନ୍ତି।
କିଛି ବୁଟ୍ ଆସିକି ଆମର ବର୍ତ୍ତମାନ ନଦୀ ପାଖରେ ଲାଗିଯାଇଛନ୍ତି, କିଛି ବୁଟ୍ ସମୁଦ୍ର ଭିତରେ ରହିଛନ୍ତି। ତାଙ୍କୁ ଫୋନ୍ କରାହେଇ ସେମାନେ ଆସୁଛନ୍ତି। ଆଉ ପାଣି ନାହିଁ। ଆଉ ସେମାନେ ଯେଉଁମାନେ ଶୁଖିଲାକୁ ଆସି ଲାଗିଯାଇଛନ୍ତି, ସେମାନେ ଜାଲ ଫାଲ କାଢ଼ି ଦେଇ ସାରିଲେଣି, ଆଉ କାଢ଼ି ଦେଇକି ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। ଯେ ପ୍ରଶାସନକୁ ଗୋଟେ ଆମର ଗୋଟେ ନିବେଦନ, ଗୋଟେ ଏଇ ଯେଉଁ ଭାଙ୍ଗି ଯାଇଥିବା ବାତ୍ୟା, ବର୍ତ୍ତମାନ ଯେଉଁ ୟେସ୍ର ଯେଉଁ 7-8 ଖଣ୍ଡ ବୁଟ୍ଟି ଭାଙ୍ଗି ଯାଇଛି, ଅଦ୍ୟାବଧି ପ୍ରଶାସନ ଆମକୁ କିଛି ସାହାଯ୍ୟ ସେ ବିଷୟରେ କିଛି କରୁନାହିଁ। ତେଣୁ ପୁଣି ସେଇ ସମସ୍ୟା, ପୁଣି 5 ମାସ ଯାଇନି ପୁଣି ସମସ୍ୟା, କ'ଣ କରିବା? ହତାଶରେ ବର୍ତ୍ତମାନ ଜାଲି ଭାଇମାନଙ୍କ କତିରୁ ମାଲିକ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି।
ସତର୍କ ସୂଚନା ଆମର ଯେତେବେଳେ ବାତ୍ୟା କଥା ର ସୂଚନା ଦେଲେ, ଆମର ବେସ୍ ଅଫିସର ଆସିକି ଏଠି ଦେଇ ମାନେ ବାତ୍ୟା ବାବଦରେ ସୂଚନା ଦେଇଛନ୍ତି ଯେ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏକ ଭୟଙ୍କର ରୂପ ନେବ ଏ ବାତ୍ୟା। ତେଣୁ ଏଇ ଭୟଙ୍କର ସମୟରେ ମାଛ ନ ମାରିବା ପାଇଁ, ସମୁଦ୍ରକୁ ନ ଯିବା ପାଇଁ ତାଙ୍କୁ ସବୁ ସତର୍କ କରିଦିଆଯାଇଛନ୍ତି ଏବଂ ନିଜ ବୋଟକୁ ନିଜେ କେମିତି ସୁରକ୍ଷା ରଖି ବସେଇବା ବାବଦରେ ମଧ୍ୟ କହିଛନ୍ତି।
ଏ ଯେଉଁ ୟାସ୍ ବାତ୍ୟା ହେଲା, ୟାସ୍ ବାତ୍ୟାର ଯେଉଁ ଏତେ ଭୀଷଣ ରୂପ ଯେ ଧାରଣ କଲା, ସେ ଡଙ୍ଗା ସବୁ ଢେଉରେ ସବୁ କଚାଡ଼ିକି ଭାଙ୍ଗି ଯାଇଛି। ଆଉ ମୁଁ ଗୋଟେ ଡଙ୍ଗାର ମାଲିକ, ଆଉ ସେ ଡଙ୍ଗା ଏପର୍ଯ୍ୟନ୍ତ ମରାମତି କରିପାରୁନି। ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସୁଯୋଗ କରନ୍ତା, ତାହେଲେ ଡଙ୍ଗାଟା ମରାମତି କରନ୍ତା। ଏଥିରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରି ଚଳୁଛୁ।